ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଖାଇ ପିଇ ସାରିଲୁ, ଇହାଦେ 3 ବାଜଲାନ। ଖାଇ ପିଇ ସାରିଲା ପରେ ଏଇଟା ସବୁ ବର୍ତନ ଧୋଇ ଯାଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ସମସ୍ତେ ଭଲ ଅଛୁ ଭଗବାନଙ୍କ କୃପାରୁ। ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ କରିକରି ଜଣାବେ। ଆଉ ଆଜି ଆମେ ରାନ୍ଧିଥିଲୁ, ଦାଏଲ ରାନ୍ଧିଥିଲୁ, ଖଟା କରିଥିଲୁ, ଭାଜି ଆରୁ କୋବି ଭାଜିଥିଲୁ। ଆଉ ବଡ଼ ଛୁଆ ଗଲା ତାର୍ କାମରେ, ଛୋଟଟା ପଢ଼ବା ଏବେ। ଏବେ ତ ସ୍କୁଲରୁ 2 ବଜେ ଆସିଲା। 2 ବଜେ ଆସିଲା ପରେ ଗାଧଲା, ଖାଇଲା। ସକାଳୁ ଗାଧେଇ କରି ଯାଏସି, ଫିର୍ ବି ଆସିଲେ ଗାଧସି। ଆଉ ବର୍ତନ ରଖିଦେସି ଆର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଫିର୍ କଥା ହେବି। ଆସୁନ୍, କପଡ଼ା ମାନେ ସବୁ ଶୁଖା ହେଇଛେ, ବର୍ତନ ଧୁଆ ତ ସରିଲା, କପଡ଼ା ସବୁ ଶୁଖା ହେଇଛେ, କପଡ଼ା ସବୁ ଉପରେ ପକାସି। କପଡ଼ା ଶୁଖାବାର୍ ଲାଗି ତ ଜାଗା ନାଇଁନ, କାଣା କରବେ କହୁନ୍? ଯେନ୍ତା ବି ହଉ ଆଡ଼ଜଷ୍ଟ କରି କରି ଚାଲୁଛେ। ଆର୍ ଶୀତ୍ ଦିନେ ଟିକେ ବହୁତ ପ୍ରୋବ୍ଲେମ୍ ହେସି କପଡ଼ା ଶୁଖାବାର୍ ଲାଗି। ଆଉ ଖରା ଦିନେ ତ ହେନ୍ତା ବି କିଛି ଅସୁବିଧା ହେଇନି, ବାକି ଆମ ଘରେ ଡେଲି କପଡ଼ା କଚା ବୋଲିକରି ଟିକେ ଅସୁବିଧା ହେଇହେସି, ନହେଲେ କିଛି ଅସୁବିଧା ହୁଏନି ହେନ୍ତା। ଚାଲ, ଘରକେ ଗଲେ କଥା ହେମି। ଆଉର୍ କପଡ଼ା ଘିଚି ଆନଲା ପରେ ଏଟା ଫିର୍ ଯଦି ରହିଯିବା ବେଲେ ଆର୍ ପଛେ ଚଉତିମି ବେଲେ ଆର୍ ମତେ ଟାଇମ୍ ନାଇଁ ମିଲେନ। ସମସ୍ତଙ୍କର କପଡ଼ା ସବୁ ଅଲଗ୍ ଅଲଗ୍ କରବାର୍ ଲାଗି ପଡ଼୍ସି, ଯାହାରଟା ତାହାର୍ ପାଖେ ରଖିଦେବାକେ ପଡ଼୍ସି, ନାହେଲେ ମାନେ ସକାଲୁ ଯାହାର ଯାହାର କାମରେ ସେ ସେ ଯାଏସନ୍ ତ, ସେଥିର୍ଲାଗି ଯାହାର ଯାହାର କପଡ଼ା ତାର୍ ତାର୍ ପାଖେ ଥିଲେ ସେମାନେ ବେଟି ଆନି ଆନି ପିନ୍ଧସନ୍, ନାହେଲେ ରଡ଼ୁଥିବେ ଯେ ମା ମା, ମୋର୍ ପ୍ୟାଣ୍ଟ କାହିଁ ଗଲା, ମୋର୍ ସାର୍ଟ କାହିଁ ଗଲା, ମୋର୍ ମୌଜା କାହିଁ ଗଲା ବୋଲିକରି ଗେଗା ବେଜେ ଗଲା। ସେତ୍କି ବେଲ୍ ଭିତରେ ମୁଇଁ କାଣା କାମଟେ କରୁଥିମି, କାଣା ବେଲେ ଛାଡ଼ିକିରି ଆସି ନି ପାରେ, ଫିର୍ ଗୋଟେ ଟେନସନ୍। ସେଥିର୍ଲାଗି ଯାହାର ଯାହାର କପଡ଼ା ତାର୍ ତାର୍ ପାଖେ ଥୁଇଦେଲେ, ଯାହାର ଯାହାରଟା ତାର୍ ତାର୍ ବେଗ୍ରେ ଭରି ଦେସି ମୁଇଁ। ତାର୍ ସ୍କୁଲଟା ଆଇରନ୍ କରି କରି ଗୋଟେ ଜାଗାରେ ରହେବା, ଆଉ ବଡ଼ଟାଟା ତାରଟା ତାର୍ ଗୋଦରେଜରେ ରହିଯିବା, ଆର୍ ଆମରଟା ମାନେ ଆମର୍ ଜାଗା ମାନକେ ଆମରଟା ମାନେ ରହେବା। ଆରୁ ଯାର୍ ଯାର୍ କପଡ଼ା ତାର୍ ତାର୍ ପାଖେ ଥିଲେ ଫୁରସତ୍, କିଏ କାହାକେ ଆର୍ ମାଙ୍ଗବାକେ ନାଇଁ ପଡ଼େ। ଫିର୍ ବି ଚାଲିଥିସିନ ତାଙ୍କର୍ ରଡ଼ା ଗେଗା। ସେ ବୋଲୁଥିସି ମୋର୍ କପଡ଼ା କାହିଁ ଗଲା, ସେ ବୋଲୁଥିସି ମୋର୍ କପଡ଼ା କାହିଁ ଗଲା। ପାଖେ ଥିଲେ ବି ଆନିକରି ପିନ୍ଧସୁଁ ବୋଲିକରି କିଏ ନାଇଁ କହନ୍, ହେଥିଲାଗି ବି ଟିକେ ଟେନସନ୍ ଲାଗ୍ସି ମତେ। ଆଉ କାଣା କରବେ, ପରିବାରରେ ରହିଲେ ହେଟା ତ ଏକା ମଜା। ଆଉ ଆମର୍ ଘରେ ତ ଆମେ କେବେ ବି ଦୁଇଟା ଛୁଆ ମୁଇଁ ଆଇଁଷ ନି ଖାଉଁ। ଆମେ ମା ଖାଏସନ୍ ଆଉ ଆଜ୍ଞା ଖାଏସନ୍। ଯେ ଯଦି ମୁଇଁ ନି ଖାଏଁ, ମୋର୍ ଛୁଆମାନେ ନାଇଁ ଖାଉନ୍ ବଏଲେ କାଣା ମୁଇଁ ମୋର୍ ଶାଶୁକେ ବି ଖାଇବାର୍ଟା କାଣା ଛଡ଼େଇ ଦେମି କେଁ? ହେନ୍ତା ତ ନାଇଁ ହୁଏ ନା। ସେଟା ଆଗେ କହେସନ୍ ନା, ସେମାନେ ନି ଖାନ୍ ଯେ ଆମେ ନି କରିଦଉଁ ବୋଲିକରି, ହେନ୍ତା ଗୁଟେ ହେସି କେଁ? ଆମେ ତ ପହେଲା ଆମେ ନି ଖାଇଲେ ବି ମତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ନି ଖାଇଲେ କାଁ ହେଲା, ଆରୁ ମୁଇଁ ତାଙ୍କର୍ ଲାଗି ମାଛ ହଉ, ମାଂସ ହଉ ରାନ୍ଧି ଦେବାର୍ ଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ଛୁଆମାନେ ଏସ୍ ବିଷର ହେଲେ ପୁରା ସେ ରନ୍ଧା ଘରକେ ନେଇ ସମନ୍, ତାଙ୍କରଟା ରାନ୍ଧିକରି ଅଲଗା ରଖିଦେସି ମୁଇଁ। ଆମର୍ ତିନି ଜଣଙ୍କର୍ ଲାଗି ଭାତ, ଦାଏଲ୍, ଆଲୁ ଭଜା କରିକରି ଅଲଗା ରଖିଦେମି, ଆଉ ସେମାନଙ୍କର୍ ଲାଗି ମାଛ ହଉ କି ମାଂସ ହଉ ରାନ୍ଧିକରି ଇଏ କର୍ମି। ଗୋଟେ ପରିବାରରେ ଥିଲେ ସମସ୍ତଙ୍କର ଖ୍ୟାଲ୍ ରଖବାର୍ଟା ଗୋଟେ ଯେନ୍ତା ମଜା ଯେ ଆମେ ପରିବାର କରିଛୁ ବୋଇଲେ ସମସ୍ତଙ୍କୁ ସମ୍ଭାଳି କରି ରଖବାର୍ ଇଏ ଅଛି। ଖାଲି କାଣା ମନୁଷ୍ ଆରୁ ପୁଅ ଝି ଆମର୍ କାଣା ଶାଶୁ ଶ୍ୱଶୁର ଆମର୍ ନିସିକେ ଯେ ଆମର୍ ଶାଶୁ ହେଟା ନି ଖାଏ, ହେଥିର୍ଲାଗି ଆମେ ନି କରି କରି ଦଉଁ, ସେମାନେ ଏସ୍ ବିସର୍ ଖାଏସନ୍, ସେମାନେ ଅଲଗା ରାନ୍ଧିକରି ଖାଏବେ, ଆମେ ରାନ୍ଧିକରି ନି ଦଉଁ। ସମସ୍ତଙ୍କର ଗୋଟେ ଗୋଟେ ମନରେ ଏଇ ଜିନିଷ୍ ଥିସି ଯେ ସେମାନେ ଏସ୍ ବିସର୍ ନି ଖାଉନ୍, ସେଥିର୍ଲାଗି ଆମର୍ ଘରେ ନି ଖାଉନ୍। ତମେ ରାନ୍ଧିକରି ଦେତ ତ ଖାଇତେ କି ନି ଖାଇତେ ଯେ? ଆମେ ନି ଖାଉଁ ବୋଲିକରି କାଣା ଆମେ ତାଙ୍କୁ ରାନ୍ଧିକରି ନି ଦେମୁ? ସେଟା ଆମର୍ ଆଘର୍ ଡ୍ୟୁଟି ହେ ସେଟା, ଯେ ସେ ଯେନ୍ଟା ଖାଇବେ ସେଟା ରାନ୍ଧିକରି ଦେବାର୍ ଲାଗି ବାଧ୍ୟ ହେ, ତେନେ ଯାକ ସେ ପରିବାର ଇଏ ରହବା। ଆଉ ଯଦି ଆମେ ଏଇଟା କହିଦେମୁ ଯେ ନାଇଁ, ଆର୍ ଆମେ ତ ମୋର୍ ଛୁଆମାନେ ତ ନି ଖାଇବାର୍, ମୁଇଁ ତ ନି ଖାଇବାର୍, ମୁଇଁ କାଁ ହେଲା ଯେ ରାନ୍ଧିକରି ଦେମି? ହେଥିର୍ଲାଗି ଆମକେ ବୋହୂ ଆନିଛନ୍ କେଁ ଯେ ଖାଲି ମୋର୍ ପୁଅମାନଙ୍କର୍ ଲାଗି, ମୋର୍ ସ୍ୱାମୀର୍ ଲାଗି ମୁଇଁ କର୍ମି ଆରୁ ମୋର୍ ଶାଶୁର ଲାଗି କିଛି ଇଏ ନି କର୍ମି।
ମୁଇଁ ବହୁତ ଲୋକକେ ଦେଖ୍ସି, ତାଙ୍କର ଏତେ ଚିନ୍ତାଧାରା, ଏତେ ଛୋଟ, ଏତେ ଛୋଟ ଚିନ୍ତାଧାରା, ଆର୍ ସେମାନେ ଏତ୍କି ଚିନ୍ତାଧାରା ନେଇକରି ବାଟ ଚାଲସନ୍ ଯେ ଆରୁ ସୋସିଆଲ୍ ମିଡ଼ିଆରେ ଛାଡ଼ସନ୍ ଯେ ବହୁତ ଦୁଃଖ ଲାଗ୍ସି। ଆମେ ସୋସିଆଲ୍ ମିଡ଼ିଆରେ ଅଛୁ ବେଲେ ଆମେ ସୋସିଆଲ୍ ମିଡ଼ିଆକେ ଭଲ୍ ଗୋଟେ ବାର୍ତ୍ତା ଦେବାର୍ ଲାଗି ଆମେ ଚାହେମୁ, କେନ୍ତା କରି ପରିବାର ଭଲ୍ ହେଇକରି ରହେବା, କେନ୍ତା କରି ଆମେ ପରିବାରରେ ସମସ୍ତଙ୍କୁ ସମ୍ଭାଲି କରି ଇଏ ରଖ୍ମୁ, ଯେନ୍ତାକି ପରିବାର ଆଗ୍କେ ବହୁତ ବଢ଼ିଆରେ ଇଏ ଚଲ୍ବା। ଆଉ ଆପଣମାନେ ମୁଁ ଗୋଟେ କଥା କହିଦେଉଛେଁ, ଆମେ ଯେତେବେଲେ ବର୍ତନ ଇଏ ମାଜସୁଁ, ଆମର୍ ବର୍ତନରେ ଟିକେ ବି ଦାଗ୍ ନି ଥିବାର୍ କଥା, ନାହେଲେ ବର୍ତନକେ ମା ଫିକି ଦେସନ୍, ସେଥିରେ ପାଣି ତକ୍ ନି ଛୁନ୍। ଫିର୍ ବି ଆମେ ତାଙ୍କର୍ ହିସାବେ ସବୁ କର୍ବାକେ ପଡ଼୍ସି ଆମ୍କେ। ବାହାରୁ କୌଣସି ଖାଦ୍ୟ ଘରକେ ନି ଆସ୍ବାର୍ କଥା, ଫିର୍ ବି ଆମେ ତାଙ୍କର୍ କଥା ମାନିକରି ଚଲ୍ସୁଁ। ଆମେ କାଣା ସେ ଆମର୍ ଛୁଆମାନେ ଇଏ କରବେ ବୋଲିକରି କାଣା ତାଙ୍କୁ ଆମେ ଅଲଗେଇ ଦେମୁ କେଁ? ଆମେ ସେ ତାଙ୍କର୍ ଜୀବନ ଥିବା ତକ୍ ତାଙ୍କର୍ କଥା ମାନିକରି ଏକା ଆମ୍କେ ଚଲ୍ବାର୍ ଲାଗି ପଡ଼୍ବା। ବାକି ସେ ଥିବାର୍ ତକ୍ ତାଙ୍କର୍ ହିସାବରେ ହିଁ ସବୁ ଇଏ ହେବା। ସେ ଗଲା ପରେ ଯାହା କାଣା ହେବା କାଣା ନି, ସେଟା ପଛର୍ କଥା। ଆଉ ସୋସିଆଲ୍ ମିଡ଼ିଆ ଗୋଟେ ଏନ୍ତା ଜିନିଷ୍ ଯେ ଭଲ୍ ବାର୍ତ୍ତାଟେ ଇଏ ଦେଲେ ସମସ୍ତେ ଯେନ୍ତାକି ଖୁସି ହେବେ, ସମସ୍ତେ ଯେନ୍ତାକି ଜାନ୍ବେ, ସେ ବାର୍ତ୍ତା ଦେବାର୍ କଥା। ନେଇ ସେମାନେ ନେଇ ଖନ୍ ଯେ ଆମେ ତାଙ୍କୁ ଆମେ ଖାଇବାକେ ନେଇ ଦଉଁ ଆଉ ସେମାନେ ସେଥିର୍ଲାଗି ଅଲଗା ରାନ୍ଧି ଖାଏସନ୍। ବହୁତ ଦୁଃଖ ଲାଗ୍ସି ଇ ସବୁ ଜିନିଷ୍ ମାନେ ଶୁନ୍ଲେ। ଆରେ ସେ ନି ଖାଇଲେ ହେଲେ କାଁ ହେଲା, ଆମର୍ ତ କର୍ତ୍ତବ୍ୟ ଅଛି ଯେ ଆମେ ସେମାନକେ କରି କରି ଦେବାର୍ ଆଉ ଆମେ ସେମାନକେ ସେବା ଯତନ ଇଏ କର୍ବାର୍। ହଁ, ଏତ୍କି ଗୋଟେ ଯେ ତାକର୍ ବଲ୍ ସକର୍ ଥିବାର୍ ତକ୍ ସେମାନେ କରୁନ୍, ବାକି ସାଙ୍ଗେ ରଖୁନ୍। ସେ ପରିବାର ଗୋଟେ ଯେନ୍ତା ଶାଶୁ ଶ୍ୱଶୁର ପାଖେ ଥିଲେ ଯେନ୍ତା ମଜା ଅଛି, ଆରୁ ଦୁନିଆରେ କିଛି ବି ସେ ଖୁସିରୁ ଆର୍ ଖୁସି ଇଏ ନାଇଁନ। ଆରୁ ଜୀବନରେ ମୁଇଁ ଯାହା କିଛି ପାଇଛେଁ, ତ ମୋର୍ ଏତ୍କି ଖୁସି ନସିବ୍ ଦୁନିଆ ଥି ଆର୍ କିହେ ବି ନେଇଥିବେ। ହୁଏତ ମୁଇଁ ଜୀବନରେ କେବେ ଧନ ସମ୍ପତ୍ତି ନେଇ ପାଇ କି ମୁଇଁ କୌଣସି ଜିନିଷ୍ ସାଙ୍ଗେ ମୁଇଁ ତୁଳନା ନି କରି ହୁଏ ଯେ ମୋର୍ ପାଖେ ଇ ଜିନିଷ୍ ଅଛେ କି ସେ ଜିନିଷ୍ ଅଛେ କି ମୋର୍ ଶାଶୁ ଶ୍ୱଶୁର ମତେ ଇ ଜିନିଷ୍ ରଖିଦେଇଛନ୍ ବୋଲିକି। ବାକି ମୋର୍ ଶାଶୁ ଶ୍ୱଶୁର ମତେ ଯେନ୍ ଜିନିଷ୍ ଦେଇଛନ୍, ମୁଇଁ ଯେନ୍ ଜିନିଷ୍ଟା ପାଇଛେଁ, ବୋଧେ ମୁଇଁ ଯେତେ ଦୂର୍ ତକ୍ ଦେଖି ଆସିଛେଁ, ଦୁନିଆଥି କିଏ ବି ମୋର୍ ଯେତ୍କି ସମ୍ପତ୍ତି କିଏ ନେଇ ପାଏବାର୍। ମୋର୍ ଶ୍ୱଶୁର ମତେ ଯେନ୍ ଜିନିଷ୍ ଦେଇକରି ଯାଇଛନ୍, ଯେନ୍ ଜିନିଷ୍ ରଖିଦେଇଥିଲେ, ଅର୍ଜି ଦେଇଛନ୍, ମାନ ସମ୍ମାନ, ସ୍ନେହ ମମତା ଏତ୍କି ପୁରା ଏତ୍କି ଦେଇଛନ୍, ମୁଇଁ ଜୀବନ ଭର୍ ସେଟାକେ ସେ ଜିନିଷ୍ରେ ଏଖା ମୋର୍ ପରିବାରର ପୁରା ଜୀବନ ବିତିଯିବା। ଏତ୍କି ପୁରା ମତେ ଇଏ ଦେଇକରି ଦେଇଛନ୍। ଦୁନିଆରେ ଧନ ସମ୍ପତ୍ତି ବଡ଼ ଜିନିଷ୍ ନାଇଁ, ସେ ମନୁଷ୍ କମାଲା ଧନ୍। ବାକି ଯଦି ପରିବାରକେ ସାଇତି କରି ରଖ୍ବେ ବେଲେ ବହୁତ କିଛି ପାଇବେ। ଆରୁ କେବେ ବି ଶାଶୁ ଶ୍ୱଶୁରକେ ଅଲଗ୍ ନେଇ ଇଏ କରବେ, ଶାଶୁ ଶ୍ୱଶୁରକେ ନେଇକରି ଏକା ବାଟ ଚାଲବେ। ଆରୁ ହେଟା ନି ଖନ୍ ସେଟା ନି ଖନ୍ ଯେ ଆମେ ତାଙ୍କର୍ ସାଙ୍ଗେ ନେଇ ରହୁଁ କି ତାଙ୍କୁ କରି କରି ନେଇ ଦଉଁ, ସେମାନେ ହେଥିର୍ଲାଗି କରି କରି ଖାଏସନ୍। କରି କରି ଦେବେ ତ କାଁ ହେଲେ ଯେ ନି ଖାଏବେ? ଆମେ ଖାଏସୁଁ ବୋଲିକରି ଆମର୍ ଜିନିଷ୍ ଆମେ କରି କରି ଖାଏମୁ, ଆର୍ ସେମାନେ ଯେନ୍ ଜିନିଷ୍ ନି ଖାନ୍ ବୋଲେ ଆମେ ତାଙ୍କୁ କରି କରି ନେଇ ଦେମୁ, ଏଟା କେନ୍ ଦୁନିଆରେ ନି ହେ କହୁନ୍? ଆପଣମାନେ ଯଦି ପରିବାରକେ ହେନ୍ତା କରି ରଖ୍ବେ ବେଲେ ତ କେତେବେଲେ ବି ପରିବାରର ମହତ୍ଵ କାଣା ଜାନି ନାଇଁ ପାରନ୍। ଆଉ କପଡ଼ା ଚଉତା ତ ସରିଗଲା, ଆଉ କପଡ଼ା ସବୁ ରଖିଦେମା। ଇହାଦେ ସେ ଛୋଟଟାର ବି ପଡ଼ା ହେଲା। କାଲି ଭିଡ଼ିଓ ଯେନ୍ଟା ବନେଇଥିଲି, ଲୁଲୁ ପଢ଼ବାର୍ ଲାଗି ହରବର ହେଲା ତ ସେଥିର୍ଲାଗି ଆରୁ ମୁଇଁ ଏଣ୍ଡ କରି ନି ପାରି। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବାର ବିଲକୁଲ ନାଇଁ ଭୁଲବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ। ଆଉ ଯଦି କିଛି ଭୁଲ ଥିବା ବେଲେ ମତେ କହେବେ, ମୁଇଁ କାଣା ଠିକ୍ କଲେ ଭିଡ଼ିଓ ଆର୍ ଭଲ୍ ଲାଗ୍ବା। ଆଉ ମତେ ତ ହେତ୍କି ଭିଡ଼ିଓ ବିଷୟରେ ମତେ ବେଶୀ କିଛି ଜଣା ନାଇଁନ। ଆପଣମାନେ ମତେ ଟିକେ ସଜେଷ୍ଟ କରବେ ଯେ କେନ୍ତା କରି ଭିଡ଼ିଓ ଭଲସେ ଇଏ କରିପାରମି। ଆଉ କାଲିର ଭିଡ଼ିଓ ଆଜି ଏକା ଏଣ୍ଡ କରୁଛେ, ଠିକ୍ ଅଛି। କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଠିକ୍ ଅଛି। ରହୁଛି, ଜୁହାର।